ଇନୋଭେସନ୍ ହବ୍ ହେବ, ପିପିଲି ଚାନ୍ଦୁଆର ଭାଗ୍ୟ ବଦଳିବ। ଏ କଥା ଯେତେବେଳେ ଚର୍ଚ୍ଚା ଆଲୋଚନା ହେଉଛି, ନିଶ୍ଚିତ ରୂପେ ଗୋଟେ ପ୍ରକାର ପିପିଲି ଚାନ୍ଦୁଆ ଶିଳ୍ପୀଙ୍କ ମନରେ ଉତ୍ସାହ ଭରି ଦେଇଛି। କିନ୍ତୁ ଯେତେବେଳେ ଏଇ ଚାନ୍ଦୁଆ ଶିଳ୍ପ କଥା, ହବ୍ ହେବା କଥା କୁହାଯାଉଛି, ଇଏ ଏଇ ଯେଉଁ ପରିସ୍ଥିତିକି ଦେଖିଲା ପରେ, ଏଇ ଯେଉଁ ଚାନ୍ଦୁଆର ଯେଉଁ ବିଗତ ଦିନରେ ଏଇ ଯେଉଁ ଚାନ୍ଦୁଆ ଶିଳ୍ପର ବିକାଶ ପାଇଁ ସରକାରଙ୍କ ପକ୍ଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ଯେତେବେଳେ ଏ ଜରାଜୀର୍ଣ୍ଣ ଅବସ୍ଥାରେ ଯେତେବେଳେ ଅବସ୍ଥାରେ ରହିଛି, ସେତେବେଳେ ଗୋଟେ ଚିନ୍ତା ପ୍ରକଟ କରୁଛନ୍ତି ଚାନ୍ଦୁଆ କାରିଗରମାନେ। ଯେହେତୁ ପିପିଲି ସାରା ବିଶ୍ୱ ପ୍ରସିଦ୍ଧ ଚାନ୍ଦୁଆରେ ବିଶ୍ୱ ପ୍ରସିଦ୍ଧ ରହିଛି ଏବଂ ବିଶ୍ୱ ପ୍ରସିଦ୍ଧ କାରିଗର, ଚାନ୍ଦୁଆ କାରିଗରଙ୍କ ପାଇଁ ପିପିଲି ପରିଚିତ ଏବଂ ସାରା ଭାରତ ବର୍ଷ ନୁହେଁ, ସାରା ପୃଥିବୀରେ ଚାନ୍ଦୁଆକୁ ନେଇକି ଯେତେବେଳେ ପରିଚିତ ସୃଷ୍ଟି ହେଇଛି, ଏଇ କାରିଗରମାନେ ଗୋଟେ ପ୍ରକାର ମାନେ ମଧ୍ୟ ଗୋଟେ ପ୍ରକାର ଏବେ ମଧ୍ୟ ହତୋତ୍ସାହିତ ହୋଇପଡ଼ିଥିବା କଥା ସେମାନେ କହୁଛନ୍ତି। ଆପଣ ଯଦି ଦେଖିବେ, ବିଗତ ଦିନ ମାନଙ୍କରେ ଯେତେବେଳେ ବାଇପାସ୍ ଯାଇଥିଲା, ସେ ବାଇପାସ୍ ପରଠାରୁ ଚାନ୍ଦୁଆ କାରିଗରମାନେ ନିଜ ବ୍ୟବସାୟ ଛାଡ଼ିକି ଏବେ ମଧ୍ୟ ବିଭିନ୍ନ ବ୍ୟବସାୟ କରୁଛନ୍ତି। ପାଖାପାଖି 150ରୁ ଉର୍ଦ୍ଧ୍ୱ ଯେତେବେଳେ ଦୋକାନର ପିପିଲିରେ ରହିଥିଲା, ଏବେ ପାଖାପାଖି 50ରୁ 70 ଦୋକାନ ରହିଛି। ଏବେ ମଧ୍ୟ କହିବେ ଯଦି ଚାନ୍ଦୁଆ କାରିଗରମାନେ ସମ୍ପୂର୍ଣ୍ଣ ହାତ ବାନ୍ଧି ବସିଛନ୍ତି। ଅନେକ ଦିନ ଧରି ଯଦି କହିବେ, ଜଗନ୍ନାଥ ସଂସ୍କୃତି ସହିତ ଏଇ ଚାନ୍ଦୁଆ କାରିଗରମାନଙ୍କର ଗୋଟେ ରହିଛି, ନିବିଡ଼ ସମ୍ପର୍କ ରହିଛି। କାରଣ ଜଗନ୍ନାଥ ସଂସ୍କୃତି ପାଇଁ ଯେତେବେଳେ ରଥ ଯାତ୍ରା ହୋଇଥାଏ, ଏଇ ଚାନ୍ଦୁଆ କାରିଗରମାନେ ଯେଉଁ ବଂଶଧର ମାନେ ତାଙ୍କୁ ମଧ୍ୟ ଏଇ ଚାନ୍ଦୁଆ କାରିଗରୀ ଦ୍ୱାରା ଯେଉଁ ବିଭିନ୍ନ ଜିନିଷ ମଧ୍ୟ ଦେଇଥାନ୍ତି। ଏଇ ଚାନ୍ଦୁଆ କାରିଗରମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉଥିବା ବିଭିନ୍ନ ଯେଉଁ ରହିଛି ଜିନିଷ, ସେ ମଧ୍ୟ ବିଭିନ୍ନ ଦେବାଦେବୀ ମନ୍ଦିରରେ ମଧ୍ୟ ସେଠି ନିୟୋଜିତ ହୋଇଥାଏ। ଆପଣ କିନ୍ତୁ ଦେଖନ୍ତୁ, ପିପିଲିରେ ଯେତେବେଳେ ଇନୋଭେସନ୍ କଥା କୁହାଯାଉଛି, ଏପର୍ଯ୍ୟନ୍ତ ଚାନ୍ଦୁଆର ବିକାଶ ହେବ ଏ କଥାକୁ ସହଜ ହଜମ କରିପାରୁନାହାନ୍ତି ଚାନ୍ଦୁଆ କାରିଗରମାନେ। କାରଣ ବିଗତ ଦିନମାନଙ୍କରେ ମଧ୍ୟ ପାଖାପାଖି 100ରୁ ଉର୍ଦ୍ଧ୍ୱ କୋଟି ଟଙ୍କାରେ ଏଠି ଖର୍ଚ୍ଚ କରାଯାଇ ଯେଉଁ ହବ୍ କରିବା କଥା କୁହାଯାଉଥିଲା, ତାହା ମଧ୍ୟ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ପରବର୍ତ୍ତୀ ସମୟରେ ସରକାର ପରିବର୍ତ୍ତନ ପରେ ଏଇ ଏଟାକୁ ଘନ ଘନ ଅଧିକାରୀମାନଙ୍କ ଗସ୍ତ ହେଇଥିଲା ଏବଂ ଏଇ ଶିଳ୍ପର ବିକାଶ ପାଇଁ ମଧ୍ୟ ଏଠି ପାଖାପାଖି 200ରୁ 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିକି ବିଭିନ୍ନ ହବ୍ କରିବା କଥା କୁହାଯାଉଥିଲା। କିନ୍ତୁ ଏ କଥାକୁ ଯେଉଁ ଚାନ୍ଦୁଆ କାରିଗରମାନେ ଯେତେବେଳେ ଶୁଣୁଛନ୍ତି, ଏ କଥାକୁ ସହଜେ ସେମାନେ ହଜମ କରିପାରୁନାହାନ୍ତି। କାରଣ ସେମାନଙ୍କର ଗୋଟେ ମୁଖ୍ୟ କଥା ହେଉଛି, ଏ ଯେଉଁ ଜାଗାରେ ଯେତେବେଳେ ଏଇ ଗାଁ ପଡ଼ା ପାଖରେ ଯେତେବେଳେ ହବ୍ ପାଇଁ ପ୍ରସ୍ତୁତ କରାଯାଇଥିଲା, ସେତେବେଳେ ମଧ୍ୟ ତାଙ୍କର ପରାମର୍ଶ ନିଆଯାଇନଥିଲା। ଏବେ ମଧ୍ୟ ତାଙ୍କ ପରାମର୍ଶ ନିଆଯାଉନି। ଯେତେବେଳେ କୌଣସି ହବ୍ କରିବା କଥା କୁହାଯାଉଛି, ଚାନ୍ଦୁଆ କାରିଗରମାନଙ୍କୁ ନେଇକି ସେଠି ତାଙ୍କ ସହିତ ଆଲୋଚନା କରାଗଲେ ପରବର୍ତ୍ତୀ ସମୟରେ ସେଇଟା କିଭଳି ଚାଲିପାରିବ, ସେ ନେଇକି ମଧ୍ୟ ତାଙ୍କର ମତ ନିଆଯାଉନଥିବ ମଧ୍ୟ ସେ ଗୋଟେ ପ୍ରକାର କହୁଛନ୍ତି। ଏବଂ ସବୁଠୁ ଗୋଟେ କଥା ଯଦି ଆପଣ ଦେଖିବେ, ଏଇ ଯେଉଁ କାରୁକାର୍ଯ୍ୟ ଏଇ ଯେଉଁ କରାଯାଇଥିଲା, ଏଇ ଯେଉଁ ଚାନ୍ଦୁଆ ଭିଲେଜ କରିବା କଥା କୁହାଯାଉଥିଲା, ଆପଣ ଦେଖନ୍ତୁ କିଭଳି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଏ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିକି ବର୍ତ୍ତମାନ କୋଟି କୋଟି ଟଙ୍କା ଏଠି ଖତ ଖାଇଛି। ଏବଂ ଯଦି କହିବେ, କେବଳ ଏଠି ବିଲ୍ଡିଂ ରହିଛି, କିନ୍ତୁ ବିଲ୍ଡିଂ ଯେତେବେଳେ କାର୍ଯ୍ୟକ୍ରମ ପୂର୍ବରୁ ମଧ୍ୟ ଏଠି ଭୂତକୋଠି ପାଲଟିଛି। ଆପଣ ଯଦି ଦେଖିବେ, ପିପିଲିରେ ଚାନ୍ଦୁଆ କାରିଗର ମାନେ ଏବେ ଗୋଟେ ହାତ ବାନ୍ଧି ବସିଛନ୍ତି ଏବଂ ଚାନ୍ଦୁଆ କାରିଗର ମାନେ ଗୋଟେ ପ୍ରକାର ଯଦି କହିବେ, ଚାନ୍ଦୁଆ କାରିଗର ମାନେ ଗୋଟେ ବ୍ୟବସାୟ ଛାଡ଼ିବା ଉପରେ ରହିଲେଣି। ଆପଣ ଦେଖନ୍ତୁ, ଅନେକ ଯେଉଁ କାରିଗର ମାନେ ରହିଛନ୍ତି, ସେମାନଙ୍କ ବୟସ ଅତ୍ୟଧିକ ହେଇଥିଲେ ମଧ୍ୟ ଯେଉଁ କାରିଗର ଭତ୍ତା ସେମାନେ ମଧ୍ୟ ଏପର୍ଯ୍ୟନ୍ତ ପାଇପାରୁନାହାନ୍ତି। ଏବଂ ଚାନ୍ଦୁଆ କାରିଗରମାନଙ୍କୁ ଯେଉଁଭଳି ସୁବିଧା ସୁଯୋଗ ମିଳିବା କଥା, ସେ ସୁବିଧା ସୁଯୋଗ ମିଳୁନି, ମାର୍କେଟିଂର ସୁବିଧା ନାହିଁ, ଯାହା ପାଇଁ ଚାନ୍ଦୁଆ ଶିଳ୍ପ ଆଜି ପଛକୁ ପଛକୁ ଯାଇଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ବାଇପାସ୍ ପରଠାରୁ ଯେତେବେଳେ ଚାନ୍ଦୁଆ କାରିଗରମାନେ ହାତ ବାନ୍ଧି ବସିଛନ୍ତି ଏବଂ ସେ ଚାନ୍ଦୁଆର ବ୍ୟବସାୟ ମଧ୍ୟ ହେଇପାରୁନି। ଯଦିଓ ଏବେ ଗତ କିଛି ଦିନ ଧରି ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି, କୁହାଯାଉଛି ଚାନ୍ଦୁଆର ହବ୍ ପାଇଁ ଉଚ୍ଛେଦ କରାଯାଇଛି, ଚାନ୍ଦୁଆ ଶିଳ୍ପର ବିକାଶ ପାଇଁ ବିଭିନ୍ନ କଥା କରାଯିବ। ଏ କଥାକୁ ନେଇକି ଯେତେବେଳେ ଆଲୋଚନା ପର୍ଯ୍ୟାଲୋଚନା ହେଉଛି, ଗୋଟେ ପ୍ରକାର ଚାନ୍ଦୁଆ ଶିଳ୍ପୀମାନେ ଆଶାବାଦୀ ଅଛନ୍ତି। ଏବଂ ଚାନ୍ଦୁଆ ଶିଳ୍ପୀମାନେ ଏଇ ହବ୍କୁ ନେଇକି କ'ଣ ତାଙ୍କ ମାନେ ଆଶା ଆଶଙ୍କା ରହିଛି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଏବଂ ତାଙ୍କର ମତାମତ ନେବା ଏବଂ କ'ଣ ତାଙ୍କର ଆବଶ୍ୟକତା ରହିଛି ଏବଂ କ'ଣ ସରକାର କରିବାର ଆବଶ୍ୟକତା ରହିଛି, ଏ ନେଇକି ସିଧାସଳଖ ତାଙ୍କର
ଆଜ୍ଞା, ଚର୍ଚ୍ଚା ଚାଲିଛି, କେବଳ ସେ ଚର୍ଚ୍ଚାରେ ବିଷୟ ଚର୍ଚ୍ଚାରେ ରହିଯିବ, କିନ୍ତୁ କାମ କିଛି ହବନି। କାମ କିଛି ହେଇନି, କିଛି ହବନି।
ଆପଣ ଦେଖିଥିବେ, ଯୋଉ ଟୋଲଗେଟ୍ ପାଖରେ ଗୋଟେ ହେଇଥିଲା, ପିପିଲି ଚାନ୍ଦୁଆ ପାଇଁ ଗୋଟେ ହବ୍ ଗୋଟେ ହବା ବୋଲି ହେଇଥିଲା, ଗୋଟେ 150 କୋଟି ଟଙ୍କା ଭଳିଆ ଖର୍ଚ୍ଚ ହେଇଥିଲା। କିନ୍ତୁ ସେ ଆଜିକା ଡେଟ୍ରେ ସେ ଭୂତ କୋଠି ହେଇକି ପଡ଼ିଛି। ସେଇଟା ତ କିଛି ପୁନରୁଦ୍ଧାର ହେଇପାରିଲାନି, ଆଉ ଏଠି ପୁଣି କ'ଣ କାମ ହବ? ଅଧିକାରୀ ଅଧିକାରୀ ବାଟରେ ଆସୁଛନ୍ତି, ସେ ତାଙ୍କର ମାନେ ଖାଲି ତଦାରଖ କରିକି ଯାଉଛନ୍ତି। ଗୋଟେ କାରିଗରକୁ ଡାକିକି ତାଙ୍କୁ ପଚାରିକି ବୁଝିକି କେମିତି କାମଟା କରାଯିବ, ସେଇଟା କେବେ ଆଜ୍ଞା ହେଇନି। ଆମେ ତ ଆଜ୍ଞା କେବେ ଦେଖିନୁ। ଆଉ କ'ଣ ଆଜ୍ଞା ଆଗକୁ ହବ? କିଛି ଡେଭଲପମେଣ୍ଟ କାମ ହେଇନି ପିପିଲିରେ କି ହେବ ନାହିଁ।
ବର୍ତ୍ତମାନ ଅବସ୍ଥା
ବହୁତ ଶୋଚନୀୟ ଆଜ୍ଞା ଚାନ୍ଦୁଆର ଅବସ୍ଥା କହିବାକୁ ଗଲେ। ବର୍ତ୍ତମାନ ଚାନ୍ଦୁଆ ତା ନିଜ ପରିଚୟ ଏଇନେ ଖୋଜୁଛି। ସେ କୋଉଠି ରହିବ ବୋଲି ତା ପରିଚୟ ସେ ଏଇନେ ବର୍ତ୍ତମାନ ଖୋଜୁଛି। ଆପଣ ଦେଖିବେ, ପିପିଲି ଟୁରିଷ୍ଟ ଆସୁଥିଲେ, ପିପିଲି କହିଲେ ଚାନ୍ଦୁଆକୁ ବୁଝୁଥିଲା, ଚାନ୍ଦୁଆ ଟୁରିଷ୍ଟ ଆଉଥିଲେ, ଏଇଠୁ ଜିନିଷ କିଣୁଥିଲେ, ସାହି ଭିତରେ ପଶୁଥିଲେ, ଦର୍ଜି ସାହି ଭିତରେ ପଶୁଥିଲେ, ଦେଖୁଥିଲେ ନାଇଁ ଚାନ୍ଦୁଆ ଗ୍ରାମରେ କାରୁକାର୍ଯ୍ୟ ହଉଛି। ଏବେ ଆଜ୍ଞା ଦେଖନ୍ତୁ, କାରିଗର ନାହାନ୍ତି, ଦୋକାନ ଯୋଉ ଥିଲା ସେ ଦୋକାନୀ ବି ଆଉ ନାହାନ୍ତି, ସବୁ ଆଜ୍ଞା ବୁଡ଼ିଗଲେଣି, ଭାଙ୍ଗିଗଲେଣି ଆଜ୍ଞା। ଦେଖିଛି କାଲିର ଦୁନିଆ କିଏ ଦେଖିଛି? ଏଇନେ ଅବିକାକୁ ତ କଥା ନାହିଁ, ଆଉ କାଲିକି କିଏ ଦେଖିଛି? କଥା କଥା ଭଳିଆ ରହିଯିବ। ଆଗରୁ ଆଗରୁ ଏମିତି ବହୁତ ପ୍ରତିଶ୍ରୁତି ଦେଇଛନ୍ତି, କୌଣସି କାମ ହେଇନାହିଁ କି ଆଗକୁ ହବ ବୋଲି କିଛି ଗ୍ୟାରେଣ୍ଟି ବି ତାର ନାହିଁ। କିଏ ଗ୍ୟାରେଣ୍ଟି ଆଜ୍ଞା ଦବ କହୁନାହାନ୍ତି ଆଗକୁ କାମ ହବ ବୋଲି?
ଚାନ୍ଦୁଆ ଗାଁ ବୁଝେଇଲେ କୋଉଟା ବୁଝାଏ?
ଚାନ୍ଦୁଆ ଗ୍ରାମ କହିଲେ ଆଜ୍ଞା ଦର୍ଜି ସାହିକି ବୁଝାଏ, ଯୋଉଟାକି ଦର୍ଜି ସାହି 2 ନମ୍ବର ୱାର୍ଡ। କିନ୍ତୁ ତାକୁ ମାନ୍ୟତା ଦବା ପାଇଁ ଆମ ସାହିରୁ ବହୁତ ଥର ପ୍ରସ୍ତାବ ଯାଇଛି, କିନ୍ତୁ ସେଇଟା ସେ କାଗଜ କଲମ ସେଟା ଫାଇଲରେ ପଡ଼ିକି ରହିଛି ଆଜ୍ଞା, ତାର କୌଣସି କାର୍ଯ୍ୟକାରୀ ହେଇନାହିଁ।
ଗୋଟେ ଚାନ୍ଦୁଆ ଶିଳ୍ପର ଗଣେଶ ପାଖାପାଖି 24 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ବିଗତ ଦିନରେ ଥିଲା।
ଆଜ୍ଞା।
ସବୁ କାମ ଆରମ୍ଭ ହେଇସାରିଲାଣି ଚାନ୍ଦୁଆ କାରିଗର ମାନେ।
ଆଜ୍ଞା, ଆମେ ଶୁଣିଛୁ, କିନ୍ତୁ ସେଇଟା କୋଉଠି ରହିଲା, କାହା ପାଖରେ ରହିଲା, କୁଆଡ଼େ ଗଲା, ତାର ଆଜ୍ଞା ଅତାପତା ନାହିଁ। ତାକୁ ସେଇଟା କିଏ କହିବ? ସେଇଟା ସ୍ଥାନୀୟ ଯିଏ ଆମର ଯିଏ ପିପିଲିରେ ବିଧାୟକ, ସିଏ ବୁଝିବା କଥା। ଆମ ଏମସିର ଯିଏ ଚେୟାରମ୍ୟାନ ବି ଯିଏ ବି ଅଛନ୍ତି, ସିଏ ବୁଝିବା କଥା। ଆମେ ତ ଆଜ୍ଞା ଖାଲି ଶୁଣିଲୁ ନା ଯେ 24 କୋଟି ଟଙ୍କା ସାଙ୍କସନ ହେଇଛି, ଭଲ ମନ୍ଦ ହେଇଛି ବୋଲି, ଯେ ସେ ପଇସା ଗଲା କୁଆଡ଼େ, କ'ଣ ହେଲା? କିଛି ତ କାମ ଆଜ୍ଞା ହେଇନି। ଆପଣ ଦେଖିଛନ୍ତି କି କିଛି କାମ ହେଇଛି ବୋଲି? କୌଣସି ଚାନ୍ଦୁଆର କୌଣସି ଗୋଟେ ମାନେ ଉନ୍ନତିମୂଳକ କାମ ଆପଣ ଦେଖିଛନ୍ତି? କିଛି ହେଇନି କି ଆଗକୁ କ'ଣ ହବ ତାହା କିଛି କହିବି ହଉନି। ସେ ଆଜ୍ଞା ସେମିତି ବହୁତ ଜିନିଷ ଏମିତି ଶୁଣିଛୁ, କିନ୍ତୁ କୌଣସି ତାର ପ୍ରତିଫଳ କିଛି ଆମକୁ ମିଳିନାହିଁ। କାରିଗର ବହୁତ ଆଶା ରଖିଥିଲେ ଯେ ନାହିଁ, ଯାହା କାରିଗର ଚାନ୍ଦୁଆ ଭତ୍ତା ଗୋଟେ ମିଳିବ ବୋଲି, କିନ୍ତୁ ତାର କୌଣସି କିଛି ଡେଭଲପମେଣ୍ଟ ହେଲା ନାହିଁ।
ମୁଁ ପ୍ରଭାତ କୁମାର ମହାପାତ୍ର, ଜଣେ ସାମାଜିକ କାର୍ଯ୍ୟକର୍ତ୍ତା। ଦେଖିବାକୁ ଗଲେ ଚାନ୍ଦୁଆ କାରିଗର ବି ମୁଁ ସେଇ ବଂଶର ପରିବାରରୁ। ଆଉ ମୁଁ ଶୁଣିବାକୁ ପାଇଲି ଏବଂ ମଧ୍ୟ ସରକାରଙ୍କ ଆଡ଼ୁ ଘୋଷଣା ମଧ୍ୟ ହେଇଛି ଯେ ଚାନ୍ଦୁଆ ଗ୍ରାମ ଘୋଷଣା କରାଯିବ, ଗୋଟେ ଗାଁକୁ ଚାନ୍ଦୁଆ ଗ୍ରାମ ରୂପେ ଚିହ୍ନଟ କରାଯିବ। ତାହା ସ୍ୱାଗତଯୋଗ୍ୟ। କିନ୍ତୁ ପ୍ରକୃତ ଚାନ୍ଦୁଆ ଗ୍ରାମ କେଉଁଟା? ଯେଉଁଠି ଆମର ପିପିଲି ପୌରା ଅଞ୍ଚଳରେ 2 ନମ୍ବର ୱାର୍ଡ଼ରେ ଦର୍ଜି ସାହି ବୋଲି ଅଛି, ଯେଉଁଠି ଚାନ୍ଦୁଆ କାମ ଆରମ୍ଭ ହେଇଥିଲା ବୋଲି କୁହାଯାଏ। ଯେମିତିକି ପୁରୀ ଜଗନ୍ନାଥ ମନ୍ଦିରରୁ ଆଉ ଚାନ୍ଦୁଆ କପଡ଼ା ସେବା କରୁଥିବା ଗୋଟେ ଯୋଡ଼େ ପରିବାର ଅଛି। ଦର୍ଜି ସାହିରେ ରହିବା ପରେ ବଂଶବୃଦ୍ଧି ଘଟିକିରି ସେଇଟା ଦରଜି ସାହି ହେଲା ଏବଂ ଚାନ୍ଦୁଆ କାରିଗର ସେଇଠୁ ଉତ୍ପତ୍ତି। ପରେ ପରେ ଅନେକ ଜାତି, ଅନେକ ସମସ୍ତେ ବୃତ୍ତି ରୂପେ, କୌଳିକ ବୃତ୍ତି ରୂପେ ଗ୍ରହଣ କରିଛନ୍ତି। ଅନେକ କାରିଗର ପିପିଲି ସାରା ଅଛନ୍ତି। ପିପିଲିର ମର୍ଯ୍ୟାଦା ମଧ୍ୟ ଚାନ୍ଦୁଆ ଆଉ ପ୍ରତିଷ୍ଠା କରିଛି, କାରିଗରୀ ଆଉ ବିଶ୍ୱ ଦରବାରରେ ବିଦିତ। କିନ୍ତୁ ପିପିଲି ଚାନ୍ଦୁଆର ଯେଉଁ ମୌଳିକ କଳା, ତାହା ଲୁପ୍ତ ହେବାକୁ ଯାଉଛି, କାରଣ କାରିଗର ଉପଯୁକ୍ତ ପାରିଶ୍ରମିକ ପାଉନି। ବିଶେଷ କରି ଚାନ୍ଦୁଆ ମହିଳାମାନଙ୍କ ଦ୍ୱାରା ଆଦୃତ ଥିବା କାରଣରୁ ଆଜି ବଞ୍ଚିଛି, ନହେଲେ କମ୍ ପରିଶ୍ରମରେ ଆଉ ମଜୁରୀ କମ୍ ଦେଇକିରି ଆଉ ଚାନ୍ଦୁଆ ବିକିବା ସମ୍ଭବ ନୁହେଁ। ହୁଏତ ସେଥିପାଇଁ ବୋଧେ ରାଜସ୍ଥାନ, ଗୁଜୁରାଟରୁ ଚାନ୍ଦୁଆ ଆସି ପିପିଲି ମାର୍କେଟରେ ମଧ୍ୟ ବିକ୍ରି କଲେଣି। ସରକାର ଏଥିପ୍ରତି ଧ୍ୟାନ ଦେବା ଦରକାର। ଚାନ୍ଦୁଆ କାରିଗର ଉପଯୁକ୍ତ ତାର ମଜୁରୀ ପାଉ ଏବଂ ହାତ କଳା ବଞ୍ଚିକିରି ରହୁ ଏବଂ ପିପିଲିର ଯେଉଁ ଦର୍ଜି ସାହି, ତାକୁ ଚାନ୍ଦୁଆ ଗ୍ରାମ ରୂପେ ଘୋଷଣା ହଉ। ସେଠି ଗୋଟେ ଏକ୍ଜିବିସନ୍ ସେଣ୍ଟର ବା ପ୍ରଦର୍ଶନୀ କେନ୍ଦ୍ରରେ ପୁରୁଣା ହାତ କଳା ଯାହା ଆଜି ହଜିଯାଇଛି, ତାକୁ ସେଠି ପ୍ରଦର୍ଶନ କରାଯାଉ। ଇଏ ଗୋଟେ ଜନସାଧାରଣରେ ଦାବି ରହୁଛି ପିପିଲିର। ଦ୍ୱିତୀୟ କଥା ହେଲା, ଆଉ ଯାହା ଘୋଷଣା କରିଛନ୍ତି ସରକାର, ସେଥିପାଇଁ ମଧ୍ୟ ପଦକ୍ଷେପ ନେଲେଣି। ଚାନ୍ଦୁଆ ହବ୍ ନିର୍ମାଣ କରିବେ, ଟୁରିଜିମ୍ ସେଣ୍ଟର କରିବେ, ସେଇଟା ଠିକ୍ ଅଛି। କିନ୍ତୁ ତାହା ପ୍ରୋଜେକ୍ଟ ପ୍ଲାନ୍ଟା ସାର୍ବଜନୀନ ହେବା ଦରକାର। କ'ଣ ହେବ, ତା ଲାଭ କ'ଣ, ଲୋକମାନେ ସେଥିରୁ କ'ଣ ଫାଇଦା ପାଇବେ, ପିପିଲି ସହିତ ଓଡ଼ିଶାର କିପରି ସମ୍ମାନ ବୃଦ୍ଧି ପାଇବ, ତାହା ଲୋକାଭିମୁଖୀ ଭାବରେ ଆମେ କିଛି ଜାଣିପାରୁନାହୁଁ। ହୁଏତ ପୂର୍ବ ସରକାର ସମୟରେ ମଧ୍ୟ ସେଇ ଜାଗାରେ ଗୋଟେ ବିରାଟ ବିଲ୍ଡିଂ କୋଟି କୋଟି ଟଙ୍କାରେ ତିଆରି ହେଇଥିଲା।
ଚାନ୍ଦୁଆ ମାର୍କେଟିଂ ହେବ, ଟୁରିଷ୍ଟ ଗାଡ଼ି ଲାଗିବ, କିନ୍ତୁ ଆଜି ଭୂତ କୋଟି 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 ଟଙ୍କା ନଷ୍ଟ ହେଇଛି। ତେଣୁ ପ୍ରକୃତ ପ୍ରୋଜେକ୍ଟ ପ୍ଲାନ୍ ଯଦି ସଠିକ୍ ନଥିବ ଓ ସରକାରଙ୍କର ଆଭିମୁଖ୍ୟ ଯଦି ସ୍ପଷ୍ଟ ନଥିବ, ତାହେଲେ ବୋଧହୁଏ ଟୁରିଷ୍ଟ ହବ୍ ନିର୍ମାଣ ହେଲା ପରେ ମଧ୍ୟ ତାହା କ୍ଷତି ସହିବାକୁ ପଡ଼ିବ। ତେଣୁ ତାକୁ ସରକାର କ୍ଲିଅର କରନ୍ତୁ, କ'ଣ ଟୁରିଷ୍ଟ ହବ୍ କରିବେ ଯେଉଁଥିରେ ଆଉ ଶିଳ୍ପର ଆଉ ଟୁରିଷ୍ଟ ବା ପର୍ଯ୍ୟଟନର ବିକାଶ ହେବ, ତାହା ସମସ୍ତେ ଜାଣିବା ଦରକାର। ବୁଦ୍ଧିଜୀବୀ ଆଉ ଜନସାଧାରଣ ଜାଣିବା ଦରକାର, କ୍ଲିଅର କରନ୍ତୁ। ଆଉ ତୃତୀୟ କଥା ହେଲା, ଯେଉଁ ଚାନ୍ଦୁଆ ଆମେ ଶିଳ୍ପ କଥା କହୁଛନ୍ତି, ଏ ଚାନ୍ଦୁଆରେ ବହୁତ କାରିଗର ଆଜି ରୁଗ୍ଣ, ଅର୍ଥନୈତିକ ଦୃଷ୍ଟିରୁ ସେମାନେ ପଛୁଆ। ସେମାନଙ୍କ ପାଇଁ ଆଉ ବିଭିନ୍ନ ପ୍ରକାର ଭତ୍ତା ଆଉ ପେନସନ୍, ଅନୁଦାନ ଇତ୍ୟାଦି ବ୍ୟବସ୍ଥା କରି ସେମାନଙ୍କ ଭିତରେ ଉତ୍ସାହ ଦେଲେ ଏବଂ ଚାନ୍ଦୁଆ କାରିଗରଙ୍କ ମଜୁରୀକୁ ସଠିକ୍ ନିର୍ଦ୍ଧାରଣ କଲେ ହୁଏତ ପୂର୍ବତନ ପୁରୁଣା ଚାନ୍ଦୁଆ ଯାହା ତିଆରି ହେଉଥିଲା, ଆଜି ହଜି ଯାଇଥିଲା, ପୁଣି ପ୍ରତିପାଦିତ ହେଇପାରିବ। ନଚେତ୍ କେବଳ ଆଉ ଘୋଷଣା ଦ୍ୱାରା ହିଁ ତା ରହିଯିବ, ପ୍ରକୃତ ଚାନ୍ଦୁଆର ଉନ୍ନତି ହେଇପାରିବନି କି ପିପିଲିର ଚାନ୍ଦୁଆ ବିଶ୍ୱ ଦରବାର ଯେଉଁ ମର୍ଯ୍ୟାଦା ଲାଭ କରିଥିଲା ତାହା ପୁନର୍ଜୀବିତ ହେଇପାରିବ ନାହିଁ।
କିଭଳି ଭାବେ ଆପଣ ଦେଖୁଛନ୍ତି?
ଏହା ତ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ସରକାରଙ୍କର। ଯାଉ ଏତେ ଦିନ ପରେ ନୂତନ ସରକାର ଆମ ବିଷୟରେ ଚିନ୍ତା କରିଛନ୍ତି, ସବୁଠୁ ବଡ଼ କଥା। କିନ୍ତୁ ଏଠି କ'ଣ ହେବ, ପିପିଲିର ଚାନ୍ଦୁଆ କାରିଗର ପ୍ରଥମେ ଜାଣିବା ଦରକାର। ଯେଉଁ ଉନ୍ନତି ହେବ ଚାନ୍ଦୁଆର, ଚାନ୍ଦୁଆର ଉନ୍ନତି ହେଲେ କାରିଗରଙ୍କର ପ୍ରଥମେ ଜାଣିବା ଦରକାର, ତାଙ୍କର କି ପ୍ରକାର ଉନ୍ନତି ହେବ, କେଉଁ ଜାଗାରେ ହେବ। ଏ ସମସ୍ତ ଜିନିଷ କାରିଗରଙ୍କୁ ନେଇକରି କରିବାଟା ନିତ୍ୟାନ୍ତ ଜରୁରୀ ଅଛି। ଉନ୍ନତି ପାଇଁ ଆମେ ସ୍ୱାଗତ କରୁଛୁ। ପିପିଲି ଚାନ୍ଦୁଆ କାରିଗର ଏବଂ ସଂଗୋଷ୍ଠୀ ସମସ୍ତେ ଏହାକୁ ସ୍ୱାଗତ କରୁଛନ୍ତି। ଯେଉଁ ଗାଁରେ ହେବ ଦର୍ଜି ସାହେବ, ଆମେ ମଧ୍ୟ ପିପିଲି ଆମର ଯେଉଁ ଚାନ୍ଦୁଆ ଗ୍ରାମ ବୋଲି ଆମେ ଡିକ୍ଲେୟାର କରିଥିଲୁ, ଆମର ନେତ୍ର ଉତ୍ସବ ଦିନ ଆମେ ଚାନ୍ଦୁଆ ଦିବସ ପାଳନ କରିଥିଲୁ। ସେଥିରେ ଯୋଡ଼ିଏ ଦାବି ରଖିଥିଲୁ, ଆମ ଦର୍ଜି ସାହିକି ଚାନ୍ଦୁଆ ଗ୍ରାମ ବୋଲି ଡିକ୍ଲେୟାର କରାଯାଉ ଆଉ ଚାନ୍ଦୁଆ ଦିବସ ପାଇଁ ନେତ୍ର ଉତ୍ସବ ଦିନ ପାଳନ କରାଯାଉ। ଏ ଦୁଇଟା ଦାବି ସରକାରଙ୍କ ପାଖରେ ରଖିଥିଲୁ। ମାନ୍ୟବର ମନ୍ତ୍ରୀ ଆମ ପାଖରେ ଥିଲେ, ବିଧାୟକ ଥିଲେ। ଯାହା ହଉ, ବର୍ତ୍ତମାନ ଉପମୁଖ୍ୟମନ୍ତ୍ରୀ ଆଉ ପର୍ଯ୍ୟଟନ ମନ୍ତ୍ରୀ ଅଛନ୍ତି, ଯିଏ କହିଲେ ଆମେ ସ୍ୱାଗତ କରୁଛୁ। ଏ ଖୁସିର ବିଷୟ। ଏକୁ କରିବା ପାଇଁ ଆଉ ଥରେ ଆପଣଙ୍କ ମାଧ୍ୟମରେ ଜଣାଉଛି, କାରିଗରଙ୍କୁ ନେଇକରି କରାଯାଉ, କାରିଗରଙ୍କର କେମିତି ଉନ୍ନତି ହେବ ସେ ବିଷୟରେ ବେଶୀ ଚିନ୍ତା କରାଯାଉ। ଯେଉଁ ଜାଗାରେ ହେବ ସମସ୍ତ କାରିଗରଙ୍କର ଏକତ୍ରୀକରଣ କରି ତାଙ୍କଠୁ ସଜେସନ୍ ନେଇ କରିବାଟା ଭଲ ହେବ ବୋଲି। ଧନ୍ୟବାଦ।
ଦେଖନ୍ତୁ, ଆଉ ଗୋଟେ କଥା ଶୁଣିବାକୁ ମିଳୁଛି, ଯେଉଁ ଜାଗା ପୁରୁଣା ଜାଗା ଥିଲା, ଚାନ୍ଦୁଆ ଭିଲେଜ କଥା ଯେଉଁ ଘାସ ପାନ ପାଖରେ ଥିଲା, ସେଇ ଅଞ୍ଚଳରେ କିଛି କରିବା ଯିବା କଥା ଏବେ ମଧ୍ୟ ଚର୍ଚ୍ଚା ହେଉଛି। ସେଠି ହେଲେ ଚାନ୍ଦୁଆର ଶିଳ୍ପର ବିକାଶ ହେଇପାରିବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଆମେ ସେତେବେଳେ ବି ତାଙ୍କୁ ସେ ଜାଗାରେ ଆମର ବ୍ୟବସାୟ ହେବନି ବୋଲି କହିଥିଲୁ। ସେଠି ଯଦି ଚୌକିଦାନୀ ଭଳିଆ, ରାଜସ୍ଥାନୀ ଚୌକିଦାନୀ ଭଳିଆ ଯଦି ସବୁ କ୍ରାଫ୍ଟକୁ ନେଇକରି ସେଠି ଗୋଟେ ହବ୍ କରାଯାଏ, ସେ ତାହେଲେ ସେଠି ଚାଲିବ। ଖାଲି ଚାନ୍ଦୁଆ ଗ୍ରାମ କଲେ, ଚାନ୍ଦୁଆର ଉନ୍ନତି ହେଲେ ସେଠି କିଛି ଚାନ୍ଦୁଆ ଚାଲିବନି ବୋଲି ମୋର ପର୍ସନାଲ୍ ଭ୍ୟୁ। କିନ୍ତୁ ଯଦି ଆପଣ ବର୍ତ୍ତମାନ ଯେଉଁ ଚାନ୍ଦ ବଜାର ଭଙ୍ଗା ଚାଲିଛି, ଯେଉଁ ହିସାବରେ ପ୍ରସାର ଆଉ ପ୍ରଚାର କରାହେଉଛି କି ଯେଉଁ ଟାଇପ୍ର ଉନ୍ନତିକରଣ ପାଇଁ ଆପଣ ଚିନ୍ତା କରୁଛନ୍ତି, ସେଭଳିଆ କଲେ ମଧ୍ୟ ଚାଲିବ। ଯେଉଁ ତରାଗଜ ସରି ଆମର ଅନ୍ତିପାତ ଯେଉଁ ଅଛି, ଅନ୍ତିପାତକୁ ପୋତିକିରି ସେଠି ପାର୍କିଂ କରିବେ। ପିପିଲି ପେଟ୍ରୋଲ ଟାଙ୍କିରୁ ନିମାପଡ଼ା ଛକ ପର୍ଯ୍ୟନ୍ତ ଚାନ୍ଦୁଆର ସୌନ୍ଦର୍ଯ୍ୟକରଣ କରାଯିବ। ଦୁଇ ପାର୍ଶ୍ୱକୁ 70 ଫୁଟ ରାସ୍ତା ନେବେ, 15 ଫୁଟ, 5 ଫୁଟ 5 ଫୁଟ ଉଭୟ ପାର୍ଶ୍ୱରୁ ନେବେ। ଯେଉଁପଟେ ସରକାର ରାସ୍ତା ନାହିଁ, ସେଠି ପ୍ରାଇଭେଟଠୁ ତାଙ୍କୁ ଆକର୍ଷଣ କରିକି ନେବେ। ଇଏ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଆମେ ଏକୁ ସ୍ୱାଗତ କରୁଛୁ। ଉନ୍ନତି ହେବା ଦରକାର। କିନ୍ତୁ ଏ ଯେଉଁଠି ଆପଣ କହୁଛନ୍ତି ଗାଁ ପଡ଼ାରେ, ସେଇଠି କଲେ ଖାଲି ଚାନ୍ଦୁଆର ମୋ ନଲେଜରେ ସେଠି ଉନ୍ନତି କିଛି ହେବନି କିମ୍ବା ଚାନ୍ଦୁଆର କୌଣସି ପ୍ରକାର ଡେଭଲପ୍ ହେବା ମୋତେ ଲକ୍ଷ୍ୟ ଆସୁନାହିଁ।
ଆଉ ଦେଖନ୍ତୁ, ଯେଉଁ ଯୁବ କାରିଗରଙ୍କ କଥା ଆପଣମାନେ ଶୁଣୁଥିଲେ, ଯେଉଁମାନେ ବୟସ୍କ କାରିଗରମାନଙ୍କ କଥା ଶୁଣୁଥିଲେ, ଯିଏ କ୍ଲଷ୍ଟର ସେକ୍ରେଟାରୀ ମଧ୍ୟ ରହିଛନ୍ତି ସିଏ ମଧ୍ୟ ତାଙ୍କର ପ୍ରତିକ୍ରିୟା ଦେଉଥିଲେ, ବୁଦ୍ଧିଜୀବୀ ମଧ୍ୟ ତାଙ୍କ ପ୍ରତିକ୍ରିୟା ଦେଉଥିଲେ। ଚାନ୍ଦୁଆ ଶିଳ୍ପର ବିକାଶ ପାଇଁ କେଉଁଭଳି ଭାବରେ ଆବଶ୍ୟକତା ରହିଛି, ସରକାର କ'ଣ କରିବାର ଆବଶ୍ୟକତା ରହିଛି? ସରକାର ଯେଉଁ କହୁଛନ୍ତି ଚାନ୍ଦୁଆ ଶିଳ୍ପୀମାନଙ୍କର ଆୟ ଦ୍ୱିଗୁଣିତ ହେବ, 2036 ମସିହାରେ ସେମାନଙ୍କ ଆୟର ଦ୍ୱିଗୁଣିତ ହେବ, ସେ ସମୟରେ ବୋଧହୁଏ ଅନେକ କାରିଗର ସଂସାରରେ ନଥାଇପାରନ୍ତି। କିନ୍ତୁ ଯେଉଁ ବୁଦ୍ଧିଜୀବୀ ଯେଉଁ କଥା କହିଲେ, ତାଙ୍କର ମଧ୍ୟ କଥାକୁ ଗୁରୁତ୍ୱ ସହିତ ସରକାର ମଧ୍ୟ ଚିନ୍ତା କରିବା ଦରକାର। କାରଣ ଯେଉଁ କାରିଗରମାନଙ୍କୁ ନେଇ ଚାନ୍ଦୁଆ ସାରା ପୃଥିବୀରେ ପ୍ରସିଦ୍ଧ ଲାଭ କରିଛି, ପିପିଲି ପିପିଲି ଚାନ୍ଦୁଆ ପାଇଁ ପ୍ରସିଦ୍ଧ ଲାଭ କରୁଛି, ସେଇ କାରିଗରମାନଙ୍କୁ ମଧ୍ୟ କିଛି ଭତ୍ତା ଏବଂ ପେନସନ୍ ଆକାରରେ ଦେବାର ମଧ୍ୟ ଆବଶ୍ୟକତା ରହିଛି। ଏବଂ ଚାନ୍ଦୁଆ ହବ୍ ହେଲେ ନିଶ୍ଚିତ ରୂପେ ଚାନ୍ଦୁଆ କାରିଗରମାନଙ୍କର ଭାଗ୍ୟ ବଦଳିବ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଚାନ୍ଦୁଆ ଗ୍ରାମ କରିବା କଥା ଯେଉଁ କୁହାଯାଉଛି, ପିପିଲିରେ ଚାନ୍ଦୁଆ ଗ୍ରାମକୁ ଯେଉଁ ଜର୍ଜି ସାହି କୁହାଯାଉଛି, ସାଧାରଣରେ ମଧ୍ୟ ଗୋଟେ ଦାବି ରହୁଛି, ସେଇ ଜର୍ଜି ସାହି ଗ୍ରାମକୁ ଚାନ୍ଦୁଆ ଗ୍ରାମ କରିବା ପାଇଁ ମଧ୍ୟ ସରକାର ଯତ୍ନବାନ ହୁଅନ୍ତୁ। ଏବଂ ଯେଉଁ ଚାନ୍ଦୁଆ କାରିଗର ବିକାଶ ପାଇଁ ଯେଉଁ ସରକାର ପଦକ୍ଷେପ ନେଉଛନ୍ତି, ସେଥିରେ ଚାନ୍ଦୁଆ କାରିଗର ଶିଳ୍ପୀମାନଙ୍କୁ ମଧ୍ୟ ସହଭାଗୀ ନିଅନ୍ତୁ, ତାଙ୍କ ପରାମର୍ଶ ନିଅନ୍ତୁ ଏବଂ ଡେଭଲପମେଣ୍ଟ କାମ କରନ୍ତୁ, ଯାହାଦ୍ୱାରା ଚାନ୍ଦୁଆ ହବ୍ର ଗୋଟେ ମଧ୍ୟ ଯେଉଁ ଆଶା କରାଯାଉଛି, ଚାନ୍ଦୁଆ ହବ୍ ନିଶ୍ଚିତ ରୂପେ ସଫଳ ହୋଇପାରିବ। ପୁରୀ ପିପିଲିରୁ ଦେବାଶିଷ ସିଂରାଇନ, ଦ ରୁରାଲ ନ୍ୟୁଜ୍ ଓଡ଼ିଆ।